ନମସ୍କାର ଦର୍ଶକ ବନ୍ଧୁ, ଦୀପ ଜାଳିବା ସମୟରେ ଦୀପରେ ପକାଇ ଦିଅନ୍ତୁ ଏହି ଗୋଟିଏ ଜିନିଷ, ଜୀବନର ସବୁ କଷ୍ଟରୁ ଆପଣଙ୍କୁ ମୁକ୍ତି ମିଳିଯିବ। ଆପଣଙ୍କର ସମସ୍ତ ମନସ୍କାମନା ଗୁଡ଼ିକ ପୂର୍ଣ୍ଣ ହେବ। ପ୍ରତ୍ୟେକ ହିନ୍ଦୁ ଘରେ ଗୋଟିଏ ଠାକୁର ଘର ତ ନିଶ୍ଚୟ ଥାଏ ଏବଂ ଆମେ ପ୍ରତିଦିନ ମନର ଶାନ୍ତି ପାଇଁ ଠାକୁରଙ୍କୁ ପୂଜା କରିଥାଉ ଏବଂ ଦୀପ ମଧ୍ୟ ଜଳାଇଥାଉ। ଜାଗର, ଦୀପାବଳି ଦିନଗୁଡ଼ିକରେ ଦୀପ ଜଳାଇବାର ବିଶେଷ ମହତ୍ତ୍ୱ ରହିଥାଏ। ବନ୍ଧୁଗଣ, ଆପଣମାନେ ପୂଜା କରିବା ସମୟରେ ସକାଳେ ଓ ସନ୍ଧ୍ୟାରେ ଦୀପ ତ ନିଶ୍ଚୟ ଜଳାଉଥିବେ। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କି ଦୀପ ଜଳାଇ ସାରି ଦୀପରେ କେଉଁ ଚାରୋଟି ଜିନିଷ ପକାଇଦେଲେ ଆପଣଙ୍କର ଜନ୍ମ ଜନ୍ମାନ୍ତର ଗରିବତ୍ୱ ଦୂର ହେବ, ମା ଲକ୍ଷ୍ମୀ ଆପଣଙ୍କ ଉପରେ କୃପା ବର୍ଷା କରିବେ। ଏହି ଉପାୟ କରିଲେ ଆପଣଙ୍କୁ କରଜରୁ ମଧ୍ୟ ମୁକ୍ତି ମିଳିଯିବ। ଆପଣଙ୍କ ଘରେ ଥିବା ନକାରାତ୍ମକ ଶକ୍ତି ସବୁ ନଷ୍ଟ ହୋଇଯିବ। ଘରେ ହେଉଥିବା କଳହ ଅଶାନ୍ତି ମଧ୍ୟ ଦୂର ହେବ। ବନ୍ଧୁଗଣ, ଦୀପକୁ ଭଗବାନଙ୍କର ପ୍ରତୀକ ମାନାଯାଏ। ଦୀପ ଜଳାଇ ଆମେ ଭଗବାନଙ୍କ ନିକଟରେ ନିଜ ମନର ଦୁଃଖ ଯନ୍ତ୍ରଣା ପରିପ୍ରକାଶ କରିଥାଉ। ଦୀପ ଜଳାଇବା ସମୟରେ ଦୀପରେ ଏହି ଚାରୋଟି ଜିନିଷ ମଧ୍ୟରୁ କୌଣସି ଗୋଟିଏ ଜିନିଷ ପକାଇଦେଲେ ଆପଣଙ୍କର ଧନଜନିତ ସମସ୍ୟା ଗୁଡ଼ିକ ଦୂର ହୋଇଯିବ ଏବଂ ପୂଜାପାଠର ଚମତ୍କାରୀ ଶୁଭଫଳ ଆପଣଙ୍କୁ ପ୍ରାପ୍ତ ହେବ। ବନ୍ଧୁଗଣ, ସବୁକିଛି ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଶ୍ରଦ୍ଧା ଓ ଭକ୍ତିର ସହ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ବନ୍ଧୁଗଣ, ଆଜିକାର ଏହି ଦୁନିଆରେ ଅର୍ଥ ବିନା ବଞ୍ଚିବା ଖୁବ୍ କଷ୍ଟକର। ଅନେକ ଲୋକଙ୍କ ଘରେ ଧନଜନିତ ସମସ୍ୟା ଗୁଡ଼ିକ ସର୍ବଦା ଦେଖାଦିଏ। ଏହି ଧନର ଅଭାବ ପାଇଁ ଘରେ କଳହ ଅଶାନ୍ତି ମଧ୍ୟ ସୃଷ୍ଟି ହୁଏ। ଆପଣ ତ ଜାଣିଥିବେ, ମା ଲକ୍ଷ୍ମୀ ଯେଉଁ ବ୍ୟକ୍ତି ଉପରେ ପ୍ରସନ୍ନ ହୁଅନ୍ତି ତାକୁ ଧନବାନ କରାଇଥାନ୍ତି ଏବଂ ଯେଉଁ ବ୍ୟକ୍ତି ଉପରେ ମା ଲକ୍ଷ୍ମୀ କ୍ରୋଧିତ ହୋଇଥାନ୍ତି ତାଙ୍କୁ ରାଜାରୁ ରଙ୍କ ହେବା ପାଇଁ ସମୟ ଲାଗେ ନାହିଁ। ଆଜିର ଏହି ଭିଡ଼ିଓରେ ଦୀପର ଏକ ଉପାୟ କହିବି, ଯାହାକୁ ପ୍ରୟୋଗ କରି ଆପଣ ଧନଜନିତ ସମସ୍ୟାରୁ ମୁକ୍ତି ପାଇପାରିବେ। ଏହି ସରଳ ଉପାୟଟିକୁ ପାଳନ କରିଲେ ମା ଲକ୍ଷ୍ମୀ ପ୍ରସନ୍ନ ହେବେ ଏବଂ ତାଙ୍କ ଘରେ ସ୍ଥାୟୀ ରୂପରେ ନିବାସ କରିବେ। ପ୍ରତ୍ୟେକ ଦିନ ଆପଣ ଯେଉଁ ଦୀପ ଜାଳୁଛନ୍ତି, ସକାଳେ ହେଉ କି ସନ୍ଧ୍ୟାରେ ହେଉ, ଏହି ଚାରୋଟି ଜିନିଷକୁ ଦୀପରେ ପକାଇ ଦିଅନ୍ତୁ। ଦେଖିବେ ଆପଣଙ୍କର ଅନେକ ସମସ୍ୟା ସମାଧାନ ହୋଇଯିବ। ବନ୍ଧୁଗଣ, ଏହି ଚାରୋଟି ଜିନିଷ ମଧ୍ୟରୁ ଯେଉଁ ଗୋଟିଏ ବି ଆପଣଙ୍କ ପାଖରେ ଉପଲବ୍ଧ ଅଛି, ସେ ଗୋଟିଏକୁ ଆପଣ ମା ଲକ୍ଷ୍ମୀଙ୍କ ନାମ ନେଇ ଦୀପରେ ପକାଇ ପାରିବେ। ବନ୍ଧୁଗଣ, ଆସନ୍ତୁ ଜାଣିବା ଦୀପ ଜଳାଇବାର ବିଧି ଓ ନିୟମ ବିଷୟରେ। ଯେଉଁ ଦୀପକୁ ଆପଣ ଠାକୁର ଘରେ ଜଳାଉଛନ୍ତି, ସେ ଦୀପକୁ ଆପଣ ସିଧାସଳଖ ମାଟି ଉପରେ ରଖନ୍ତୁ ନାହିଁ। ଦୀପକୁ ସର୍ବଦା ତମ୍ବା କିମ୍ବା ପିତ୍ତଳର ଛୋଟ ପ୍ଲେଟ୍ ଉପରେ ରଖିବେ। ଦୀପ ତଳେ କିଛି ଫୁଲ କିମ୍ବା ଅକ୍ଷତ ରଖି ସେ ଦୀପକୁ ତା ଉପରେ ରଖିବେ। ଦୀପକୁ ଆପଣ ଷ୍ଟାଣ୍ଡ ଉପରେ ରଖିପାରିବେ, କିନ୍ତୁ ସିଧାସଳଖ ଦୀପକୁ ମାଟି ଉପରେ କେବେ ବି ରଖନ୍ତୁ ନାହିଁ। ଯେଉଁ ଅକ୍ଷତ ଆପଣ ଦୀପ ତଳେ ରଖିଥିବେ, ତାହାକୁ ଆପଣ ଚଢ଼େଇମାନଙ୍କୁ ଖାଇବାକୁ ଦେଇଦିଅନ୍ତୁ। ବନ୍ଧୁଗଣ, ଆପଣ ସର୍ବଦା ଘିଅ କିମ୍ବା ରାଶି ତେଲର ବ୍ୟବହାର କରନ୍ତୁ ଦୀପ ଜଳାଇବା ପାଇଁ। ଯଦି ଆପଣଙ୍କ ପାଖରେ ଘିଅ ଅଛି, ତେବେ ଘିଅର ଦୀପ ମଧ୍ୟ ଜଳାନ୍ତୁ। ଯଦି ଆପଣଙ୍କୁ ଘିଅ କିଣିବାକୁ ସକ୍ଷମ ନାହିଁ, ତେବେ ରାଶି ତେଲରେ ଦୀପ ଜଳାଇ ପାରିବେ। ବନ୍ଧୁଗଣ, ସୋରିଷ ତେଲର ଦୀପକୁ ଠାକୁର ଘରେ ଜଳାଇବେ ନାହିଁ। ବିଶେଷ ମନସ୍କାମନା ପୂର୍ତ୍ତି ପାଇଁ ସୋରିଷ ତେଲର ଦୀପକୁ ଆମେ ଶନିଦେବ ଏବଂ ହନୁମାନଙ୍କ ନିକଟରେ ପ୍ରଜ୍ୱଳିତ କରିଥାଉ। ଏହାଛଡ଼ା ଅଶ୍ୱତ୍ଥ ଗଛ ମୂଳରେ ସନ୍ଧ୍ୟା ସମୟରେ ଆପଣ ସୋରିଷ ତେଲର ଦୀପ ଜାଳିପାରିବେ। ଆପଣ ଯଦି ଥରେ ଜଳିଥିବା ଦୀପରେ ପୁଣି ଥରେ ସଳିତା ରଖି ସେ ଦୀପକୁ ଜାଳୁଛନ୍ତି, ତ ଏମିତିରେ ଦୁର୍ଭାଗ୍ୟ କଦାପି ଆପଣଙ୍କର ପିଛା ଛାଡ଼ିବ ନାହିଁ। ଏହାଛଡ଼ା ଯଦି ଦୀପରେ ପୂର୍ବରୁ ଜଳାଯାଇଥିବା ଅଧା ଜଳା ସଳିତା, ପାଉଁଶ କିମ୍ବା କଳା ରହିଯାଇଛି ଏବଂ ଆପଣ ଆଉ ଗୋଟେ ସଳିତା ନେଇ ସେ ଦୀପରେ ରଖି ସେ ଦୀପକୁ ଜଳାଉଛନ୍ତି, ଏମିତିରେ ଭଗବାନ ପ୍ରସନ୍ନ ହେବା ପରିବର୍ତ୍ତେ କ୍ରୋଧିତ ହୋଇଥାନ୍ତି ଏବଂ ଆପଣଙ୍କୁ ଏହାର ଭୟଙ୍କର କୁପରିଣାମ ଦେଖିବାକୁ ମିଳେ। ଆପଣଙ୍କର ହେଉଥିବା କାମ ସବୁ ଅଟକିଯାଏ, ଆପଣଙ୍କର ଟଙ୍କା ପଇସା ଅନାବଶ୍ୟକ ଭାବେ ଖର୍ଚ୍ଚ ହେବାକୁ ଲାଗେ ଏବଂ ଧନ ଆଗମନର ସମସ୍ତ ମାର୍ଗ ମଧ୍ୟ ବନ୍ଦ ହୋଇଯାଏ। ତେଣୁ ସର୍ବଦା ଧ୍ୟାନ ରଖନ୍ତୁ ଯେ ଯେତେବେଳେ ଆପଣ ଦୀପ ଜାଳୁଛନ୍ତି, ସର୍ବଦା ସେ ଦୀପକୁ ସଫା କରନ୍ତୁ ଏବଂ ଭଲ କପଡ଼ାରେ ପୋଛି ତାପରେ ଯାଇ ସେ ଦୀପକୁ ପ୍ରଜ୍ୱଳନ କରନ୍ତୁ। ଆପଣ ଚାହିଁଲେ ମାଟିର କିମ୍ବା ପିତ୍ତଳର ଦୀପ ଜଳାଇ ପାରିବେ। ବନ୍ଧୁଗଣ, ଅନେକ ଲୋକଙ୍କର ଅଭ୍ୟାସ ଥାଏ କି ସେମାନେ କିଛି କିଛି ଦିନ ଅନ୍ତରାଳରେ ନିଜର ଦୀପଟିକୁ ବଦଳାଇଥାନ୍ତି, କିନ୍ତୁ ଏମିତି କରିବା ଉଚିତ ନୁହେଁ। ଯେଉଁ ଦୀପକୁ ଆପଣ ଠାକୁର ଘରେ ଜଳାଉଛନ୍ତି, ତାହାକୁ କଦାପି ବଦଳାନ୍ତୁ ନାହିଁ। ଆପଣ ସେ ଦୀପକୁ ସିଦ୍ଧି ପ୍ରାପ୍ତ କରିବାକୁ ଦିଅନ୍ତୁ। ବନ୍ଧୁଗଣ, ଯେତେବେଳେ ଗୋଟିଏ ଦୀପ ଭଗବାନଙ୍କ ନିକଟରେ ପ୍ରତିଦିନ ପ୍ରଜ୍ୱଳିତ ହୁଏ, ତ ସେ ଦୀପଟି ଧୀରେ ଧୀରେ ସମୟ ସହିତ ସିଦ୍ଧି ପ୍ରାପ୍ତ କରିନିଏ। ଭଗବାନଙ୍କର ସକାରାତ୍ମକ ଉର୍ଜା ସେ ଦୀପ ଭିତରେ ସମାହିତ ହୋଇଯାଏ ଏବଂ ଯେତେବେଳେ ବି ଆପଣ ସେ ଦୀପକୁ ଜାଳିବେ, ଆପଣଙ୍କର ମନ ଏବଂ ହୃଦୟ ଉଭୟ ପବିତ୍ର ହୋଇଉଠେ। ତେଣୁ ନିଜ ପୂଜା ଘରର ଦୀପକୁ ବାରମ୍ବାର ବଦଳାନ୍ତୁ ନାହିଁ। ଯେତେବେଳେ ବି ଦୀପ ଜାଳୁଛନ୍ତି, ସେ ଦୀପକୁ ସଫା କରି ସେଥିରେ ଘିଅ ଓ ସଳିତା ଦେଇ ଦୀପ ଜାଳନ୍ତୁ। ଆପଣ ଯଦି ଭୁଲରେ ମଧ୍ୟ ସେ ଦୀପକୁ ବଦଳାଇ ଦେଇଛନ୍ତି, ତେବେ ଆପଣଙ୍କର ଉନ୍ନତି ପଥରେ ବାଧା ସୃଷ୍ଟି ହେବ। ତେଣୁ ଶାସ୍ତ୍ରରେ ଲିଖିତ ଅଛି କି ଆପଣ ନିଜର ପୂଜା ଘରର ଦୀପକୁ ବାରମ୍ବାର ବଦଳାଇ ପାରିବେ ନାହିଁ। ଲଗାତାର ଭାବରେ 10 ବର୍ଷ କିମ୍ବା 15 ବର୍ଷ ସେ ଦୀପକୁ ଆପଣ ପ୍ରଜ୍ୱଳନ କରନ୍ତୁ। ଏଥିରେ ଆପଣଙ୍କ ଦୀପଟି ସିଦ୍ଧି ପ୍ରାପ୍ତ କରିହେବ ଏବଂ ଏହାର ଶୁଭଫଳ ଆପଣ ନିଜେ ହିଁ ଅନୁଭବ କରିପାରିବେ। ବନ୍ଧୁଗଣ, ଯଦି ଆପଣଙ୍କ ଘରେ କେହି ବାରମ୍ବାର ବେମାରରେ ପଡ଼ୁଛନ୍ତି କିମ୍ବା କେଉଁ ବ୍ୟକ୍ତିର ଜ୍ୱର ଛାଡ଼ୁନାହିଁ, ତେବେ ଆପଣ ସେ ଦୀପକୁ କିଛି ସମୟ ପାଇଁ ପାଣି ପାତ୍ରରେ ପକାଇ ରଖନ୍ତୁ ଏବଂ 5-10 ମିନିଟ୍ ପରେ ସେ ଜଳକୁ ସେ ରୋଗୀ ବ୍ୟକ୍ତିକୁ ପିଆଇବାକୁ ଦିଅନ୍ତୁ। ଏମିତି କରିଲେ ଦେଖିବେ 10-15 ମିନିଟ୍ ପରେ ସେ ବ୍ୟକ୍ତିର ଦେହରୁ ଜ୍ୱର ଓହ୍ଲାଇଯିବ, ତାଙ୍କୁ ଆସକ୍ତି ଅନୁଭବ ହେବ। ବନ୍ଧୁଗଣ, ଦୀପ ଆପଣ ସକାଳ ଓ ସନ୍ଧ୍ୟାରେ ଠାକୁର ଘରେ ଜଳାଇବେ। ସନ୍ଧ୍ୟା ସମୟରେ ତୁଳସୀ ମୂଳରେ ଏବଂ ଦ୍ୱାରବନ୍ଧରେ ଡାହାଣ ପାର୍ଶ୍ୱରେ ମଧ୍ୟ ଗୋଟିଏ ଦୀପ ନିଶ୍ଚୟ ଜଳାନ୍ତୁ। ସନ୍ଧ୍ୟା ସମୟରେ ଦୀପ ଜଳାଇ ସମସ୍ତ ଲାଇଟ୍ ଗୁଡ଼ିକ ଜଳାଇ ଦେବା ଉଚିତ। ଯେଉଁ ଘରେ ସନ୍ଧ୍ୟା ସମୟରେ ଅନ୍ଧକାର ରହେ, ଦୀପ ଧୂପ ଜଳାଯାଏ ନାହିଁ, ସେମିତି ଘରେ ଅଲକ୍ଷ୍ମୀ ବା ଦରିଦ୍ରତା ବାସ କରିଥାଏ। ଏବେ ଚାଲନ୍ତୁ ଜାଣିବା ଦୀପର ମୁଖକୁ କେଉଁ ଦିଗକୁ ରଖି ଦୀପ ଜଳାଇବା ଉଚିତ। ଆପଣ ସର୍ବଦା ଚେଷ୍ଟା କରନ୍ତୁ ଦୀପର ମୁଖକୁ ପୂର୍ବ ଦିଗ କରି ଦୀପ ଜଳାଇବା ଉଚିତ। ମା ଲକ୍ଷ୍ମୀଙ୍କ ନାମ ନେଇ ପୂର୍ବ ଦିଗକୁ ମୁହଁ କରି ଦୀପ ଜଳାଇଲେ ଧନ ସମ୍ପତ୍ତିର ବୃଦ୍ଧି ହୁଏ। ତା ଛଡ଼ା ଆପଣ ଯଦି ଉତ୍ତର ପୂର୍ବ ମୁଖ କରି ଦୀପ ଜଳାଇବେ, ତେବେ ଆପଣଙ୍କ ଘରେ କଦାପି ଧନ ଓ ଅନ୍ନର ଅଭାବ ହେବ ନାହିଁ। ଏହାଛଡ଼ା ଆପଣ ଚାହିଁଲେ ପଶ୍ଚିମ ଦିଗକୁ ମୁଖ କରି ଦୀପ ଜଳାଇ ପାରିବେ। ବନ୍ଧୁଗଣ, ଦୀପ ଜଳାଇବା ସମୟରେ ମନ୍ତ୍ରଟିକୁ ଜପ କରିଲେ ଆପଣଙ୍କୁ ସମସ୍ତ ପୂଜା ପାଠର ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ। ଏବେ ଆସନ୍ତୁ ଜାଣିବା ଦୀପରେ କେଉଁ ଚାରୋଟି ଜିନିଷକୁ ପକାଇ ଜଳାଇଲେ ଆପଣଙ୍କୁ ଧନଜନିତ ସମସ୍ୟାରୁ ମୁକ୍ତି ମିଳିଯିବ ଏବଂ କରଜରୁ ଆପଣ ମୁକ୍ତ ହୋଇଯିବେ। ଏହା ସହିତ ଆପଣଙ୍କ ଘରେ ଥିବା ନକାରାତ୍ମକ ଶକ୍ତି ମଧ୍ୟ ନଷ୍ଟ ହୋଇଯିବ। ପ୍ରଥମ ଉପାୟଟି ହେଉଛି, ଧନଜନିତ ସମସ୍ୟାରୁ ମୁକ୍ତି ଚାହୁଁଥିଲେ ଆପଣ ଦୀପରେ କିଛି ଧଳା ସୋରିଷ ପକାଇ ଦୀପକୁ ଜଳାନ୍ତୁ। ଦ୍ୱିତୀୟ ଉପାୟଟି ହେଉଛି, ଗୋଟିଏ ଗୁଜୁରାତି ଏବଂ ଦୁଇଟି ଲବଙ୍ଗ ପକାଇ ମା ଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ଗୋଟିଏ ଦୀପକୁ ଜଳାଇ ଦିଅନ୍ତୁ ଏବଂ ସେ ଦୀପର ମୁହଁକୁ ପୂର୍ବ ଦିଗ କରି ରଖିବେ। ଏହା କରିବା ଦ୍ୱାରା ମା ଲକ୍ଷ୍ମୀ ପ୍ରସନ୍ନ ହେବେ ଏବଂ ଆପଣଙ୍କର ଆର୍ଥିକ ସ୍ଥିତି ଧୀରେ ଧୀରେ ମଜବୁତ ହେବାରେ ଲାଗିବ। ଶତ୍ରୁ ଭୟରୁ ମୁକ୍ତ ହେବାକୁ ଚାହୁଁଥିଲେ ମଙ୍ଗଳବାର ଏବଂ ଶନିବାର ଦିନ ହନୁମାନ ମନ୍ଦିରରେ ଗୋଟିଏ ସୋରିଷ ତେଲରେ ଦୀପ ଜାଳନ୍ତୁ। ଯେଉଁ ଶତ୍ରୁ ପାଇଁ ଆପଣ ଅସୁବିଧା ଭୋଗୁଛନ୍ତି, ସେ ଶତ୍ରୁର ନାମ ନେଇ ଆପଣ ସେହି ଦୀପକୁ ଜଳାଇ ଦିଅନ୍ତୁ। ତୃତୀୟ ଉପାୟଟି ହେଉଛି, ଯଦି ଆପଣଙ୍କ ଘରେ ନକାରାତ୍ମକ ଶକ୍ତିର ବାସ ହେଉଛି, ଆପଣଙ୍କର ସମସ୍ତ କାର୍ଯ୍ୟରେ ବିଘ୍ନ ସୃଷ୍ଟି ହେଉଛି, ଆପଣ ଯଦି ସେହି ସମସ୍ୟାରୁ ମୁକ୍ତି ପାଇବାକୁ ଚାହୁଁଛନ୍ତି, ତେବେ ପ୍ରତ୍ୟେକ ଶନିବାର ଏହି ଉପାୟଟିକୁ ପାଳନ କରନ୍ତୁ। ଦୁଇଟି ଲବଙ୍ଗ, ଦୁଇଟି ଗୁଜୁରାତି, ଗୋଟିଏ ତେଜପତ୍ର ନେଇ ଆପଣ ଯେତେବେଳେ ଆଳତି କରୁଛନ୍ତି, ସେହି ଆଳତି ଦାନିରେ ପକାଇ ଜଳାଇ ଦିଅନ୍ତୁ। ସେଥିରେ ଆପଣ ଅଳ୍ପ ଗୁଆ ଘିଅ ମଧ୍ୟ ପକାଇ ପାରିବେ। ଏହି ଉପାୟଟିକୁ ପ୍ରତ୍ୟେକ ଶନିବାର ଦିନ ପାଳନ କରନ୍ତୁ। ଏହାକୁ ଜଳାଇବା ପରେ ପୂଜା ଘର ବ୍ୟତୀତ ଆପଣଙ୍କ ଘରର ଚତୁଃପାର୍ଶ୍ୱରେ ବୁଲାଇ ଆଣନ୍ତୁ। ଏହି ଉପାୟକୁ ପାଳନ କରି ଆପଣଙ୍କ ଜୀବନରେ ଚାଲିଥିବା ପ୍ରତ୍ୟେକଟି ସମସ୍ୟାର ଅନ୍ତ କରିପାରିବେ। ବନ୍ଧୁଗଣ, ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ତେଣୁ ଭିଡ଼ିଓଟିକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।